ସାଆନ୍ତେ।
ହଁ।
ତାହେଲେ ମୋ ଭେଳାଟା ବୁଡ଼ିଗଲା।
ବୁଡ଼ିଲା?
ଆଜ୍ଞା ସାଆନ୍ତେ।
ଏବେ କେମିତି କଣ ହବ?
ସାଆନ୍ତେ।
ହଁ।
ମୁଁ ତାହେଲେ ଯାଉଛି, ଟିକେ ଦେଖିକରି ଆସେ।
ଯା ଦେଖେ, କାଳେ କୋଉଆଡେ ଥିବ।
ତାହେଲେ ଦେଖୁଛି।
ଦେଖ ଦେଖେ।
ସାଆନ୍ତେ।
ହଁ।
ସାଆନ୍ତେ ମୋ।
ହଁ ଝିଅ।
ମୋର ଠିକ ମନେ ଅଛି।
ହଁ।
ମୁଁ ଫିଲ୍ମ ଦେଖିବାକୁ ଗଲା ନା, ଘର ଦରଜାଟା ଦେଇନଥିଲି।
ହଁ, ଦେଇନଥିଲୁ?
ନାଇଁ ସାଆନ୍ତେ, କିନ୍ତୁ ଆସିଲା ବେଳକୁ ନା, ମୋ ଘର ଦରଜା ଟିକେ ଦେଇ ଦେଇଛି।
ହଁ, କିଏ ଦେଇ ଦେଇଛି?
ଆଜ୍ଞା ସାଆନ୍ତେ।
ଏ ଝିଅ, ଦେଖ, ଭୂତ ଭୂତ କହିଥିବ।
ତାହେଲେ ଦେଖୁଛି।
ହଁ, ଦେଖେ।
ଏଇଠି ମୋ ଘର ଭିତରେ କିଏ ଅଛ? ଆରେ କବାଟଟା ଟିକେ ଖୋଲ। ଏଇଠି ଏ।
ଏ ଝିଅ, କଣ ହେଲା କି?
ସାଆନ୍ତେ ମୋ।
କଣ ଚମକୁଛୁ?
ସାଆନ୍ତେ।
ହଁ।
ମୋ ଘର ଭିତରୁ ନା କଣ ଗୋଟେ ଭାଷା ଶୁଭୁଛି।
ହଁ, ଭାଷା?
ହଁ ସାଆନ୍ତେ।
କି ଭାଷା ଶୁଭୁଛି?
ଏଲେ କେଲେ ବାପା।
ଏଇତି ଶୁଭୁଛି?
ହଁ ସାଆନ୍ତେ।
ଏ ଝିଅ, ସତରେ ତ ଘରେ ଭୂତ ପଶି ଯାଇଛି।
ତାହେଲେ ଆଉ ଥରେ ଡାକୁଛି।
ଆଉ ଥରେ ଡାକେ, ଆଉ ଥରେ ଭଲରେ ଡାକେ, ହେଲା।
ଏଇଠି ମୋ ଘର ଭିତରେ କିଏ ଅଛ? ମାଲୁ ବୋଲୁ ସାଆନ୍ତେ।
ହଁ।
ସାଆନ୍ତେ, କଣ ପୁଣି ଶୁଭୁଛି।
ପୁଣି ଶୁଭୁଛି?
ଆଜ୍ଞା ସାଆନ୍ତେ।
ତାହେଲେ ମୁଁ ତ କିଛି ଜାଣିପାରୁନି।
ସାଆନ୍ତେ।
ହଁ।
ମୋ ଘରେ ନା ଗୋଟେ ଏଡ଼ିକି ବଡ, ଏଡ଼େ ଲମ୍ବା ଭାକୁର ମାଛଟେ ଭାଜିଥିଲି।
ହଁ, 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 ହଁ,
ବୋଧେ ବିଲେଇ ଖାଉଛି।
ବିଲେଇ ଖାଉଛି?
ସାଆନ୍ତେ।
ହଁ।
ତାହେଲେ ଦେଖୁଛି।
ଦେଖ ଦେଖ।
ହଉ।
ଆଉ ଥରେ ବାଡା।
ନାଇଁ ନାଇଁ, ଯେ କଅଁଳେଇକି
କଅଁଳେଇକି ଡାକିବୁ? ହଁ, ଡାକ।
ତାହେଲେ ଆଉ କିଏ ଥିବ?
କାଳେ ଥିବ।
ଦେଖୁଛି।
ଡାକ ଡାକ।
ମୋ ଘର ଭିତରେ କିଏ ସେ ଅଛଇ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛଇ? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ନାଗ ଭାଇନା, କରିଦେବି ଟିକେ ଗେଲ। ବୁଢ଼ାଟେ ଜାଣିଲେ ଦେବଟି ଠେଙ୍ଗା ବାହାର। ଘର ଭିତରେ କିଏ ସେ ଅଛଇ? କବାଟ ଖୋଲ। ସାଥୀ, ଯେତେ କଅଁଳିକି ଡାକିଲେ ବି ଜମା ଶୁଣୁନି।
ହଁ, ଶୁଣୁନି?
ନା।
ଏବେ କଣ ହବ?
ସାଥୀ, କଣ କରିବି ଆପଣ କୁହନ୍ତୁ।
କହିବି?
ହଁ।
ଗୋଟେ କାମ କରେ।
ଆଜ୍ଞା ସାଥୀ।
କବାଟଟା ବାଡେଇକି ଭାଙ୍ଗିଦେ।
ଇଲୋ ମା, ଏଡ଼େ ସୁନ୍ଦର କବାଟକୁ ବାଡ଼େଇକି ଭାଙ୍ଗିଦେବି?
ଭାଙ୍ଗିବୁନୁ?
ମୋ ସ୍ୱାମୀ ଯଦି ବାଡ଼େଇବେ?
ବାଡେଇବେ?
ହଁ।
ହଁ, ଭାଙ୍ଗିଦେ, ଯାହା ହବ ଦେଖାଯିବ।
ତମେ ମୋ ପଛକୁ ଅଛ?
ହଁ, ମୁଁ ଅଛି।
ନହେଲେ ନାଗ ଦବ।
ହଁ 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 ହଁ।
ହଁ, ବାଡ଼ିଖାକୁ ନହେଲେ ଛାଞ୍ଚୁଣି ମୁଠା ଦେଇଦେବ।
ହଁ ହଁ ହଁ।
ତାହେଲେ ଦେଖୁଛି।
ଦେଖ ଦେଖ।
ଏଇଠି ମୋ ଘର ଭିତରେ କିଏ ଅଛ? ଆରେ କବାଟଟା ଖୋଲ, ଆରେ କବାଟଟା ଟିକେ ଖୋଲ ବା, ଆରେ କବାଟ।
ଏଇ ଟାଇମରେ ପଶିବାକୁ ଥିଲା। ନାଇଁ ରେ, ଗାଈ ଫିଟିଲାଣି। ନାଇଁ ବୋପା, ନା କୁକୁର ନା ଗାଈ ମୁଁ ଜାଣିପାରୁନି। ଯିଏ ହଉ କଷିଦେବି, ମାରିଦେବି। ଇଏ ସାନ୍ତେ।
ସନା।
ଇଏ କଣ ନେଳିଆ କୁକୁର?
ନେଳିଆ କୁକୁର?
ଆଜ୍ଞା।
ଆରେ ସନା, ନେଳିଆ କୁକୁର ତୋ ଘରେ କୁଆଡେ ଆଇଲା?
ସାନ୍ତେ।
ହଁ।
ତାହେଲେ ଇଏ କିଏ?
କିଏ?
ଧରି ପକା, ଧରି ପକା।
ରହିତ, ନ ଜାଣିକି ଧରି ପକେ କଣ କାନ ସେକିଦବା। ଆ ସାନ୍ତେ।
ହଁ।
ଆ ମନେ ପଡ଼ିଗଲା।
ହଁ।
ଇଏ ସିଏ।
କିଏ?
ଇଏ ସିଏ।
କିଏ ମ?
ଇଏ ସିଏ।
କିଏ କହୁନୁ ସିଏ?
ଅଙ୍ଗନବାଡି ଦିଦି ଆଇଛନ୍ତି ବୋଧେ।
ହଁ। ଆରେ ସନା।
ଆଜ୍ଞା।
ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ଆଜ୍ଞା।
ତୋ ଘରକୁ ଅଙ୍ଗନବାଡି ଦିଦି କଣ ପାଇଁ ଆଇଛନ୍ତି?
କାଲି ଛତୁଆ ଦେଇଥିଲେ ତ। ହଁ, ଠିକ ଠିକ। ହଁ, ଦବାକୁ ଆଇଛନ୍ତି କହିଲାଣି ତ।
ହଁ।
ଆଜ୍ଞା, ଆଉ ମୁଁ ମାଗୁଛି।
ହଁ, ମାଗେ ମାଗେ।
ହଁ ଦିଦି, କଣ ଅଣ୍ଡା ଦବାକୁ ଆଇଛ?
ନାଇଁ ମ, ମୁଁ ତମକୁ ଥଣ୍ଡା ଦବା ପାଇଁ ଆସିଛି।
ମୁଁ ଏସନ ଫୁଲିଆ ଲୋକ, ଥଣ୍ଡା କଣ? ନହେଲେ ଇଏ କିଏ ସାନ୍ତେ?
ହଁ।
ନାଇଁ, ଦିଦି କି ଡାଇରେକ୍ଟ ପଚାରିଦବା। ଆଚ୍ଛା ଦିଦି, ତମର ଟିକେ ଟେକିଲ।
ଇଏ ମା! ଇ ବା କି ଅଭଦ୍ର, ମତେ କହୁଛି ଯେ ଟେକିଲ।
ଏ ବୋପା, ଦିଦି ବୋଧେ କଥାଟା ଟିକେ ଭିତରକୁ ନେଲେ। ନାଇଁ ମୋ ଦିଦି, ସେମିତିଆ କଥା ନୁହଁ। ତମ ଓଢ଼ଣୀ ଟିକେ ଖୋଲିଥିଲେ ମୁଁ ଟିକେ ଦେଖିଥାନ୍ତି।
ସାଙ୍କି।
ହଁ।
ଏ ବାଡ଼ିଖିଆ ମୋ ଘର ଭିତରେ ପଶି ମତେ କହୁଛି ଯେ ଟେକିଲ।
ହଁ।
ତାହେଲେ ସେ ବାଡ଼ିଖିଆ ଟିକେ ଦେଖୁ।
ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ
ଠିକ ମୋ ସ୍ୱାମୀକି ମୁଁ ଚିହ୍ନି ପାରିଲିନି।
ସାନ୍ତେ।
ହଁ।
ଇଏ ଏଇ ଦିଦି ନୁହେଁ।
ଆଉ?
ଇଏ ମୋ ମାଇପୁଟା।
ମାଇ ଫୁଟା?
ମାଇପୁଟା କି ଚିହ୍ନି ହେଲ ପଦି।
ଧରି ପକା, ଧରି ପକା।
ଆଜ୍ଞା।
ରହିଥାଅ, ଜାଗା ଦେଖିକି ଧରିବା ନା। ଏ ପଦି।
ଆଜ୍ଞା।
ଏତେ କଣ ନେଳି ପଡିଯାଇଛି କିଲୋ?
ଧନ କି?
ଓଲା।
ମୋ ସୁନା କି?
ନା, ଶୀତ ଦିନ ଝାଳ ବାହାରୁନି।
ଧନ କି, ତମେ କେତେବେଳୁ ଆସିଲଣି? ଏଇଠି ତମକୁ କଲି।
ଆଉ ମୁଁ ତ ଦବାକୁ ରେଡି ହେଇକି ଅଛି ଆଉ। ହଁ, ମୁଁ ଏଠି ଦଉଛି। କଣ ବିରୁଡି ମାରିଦେଲା କିଲୋ?
ନାଇଁ ମ।
ଆଉ କଣ କାଠେଇଲୁ?
ଉପରୁ କଣ ଖସି ପଡିଲା।
ଏ ପାଚଲା ଅମୃତ ଭଣ୍ଡା ଖସିଥବ।
ହଁ।
ପଦି।
ଆଜ୍ଞା।
ଧନ।
ଆଜ୍ଞା।
କୁଆ ଯାଇଥିଲ କି?
ଇଲୋ ବା, କଣ କହିକି ବୁଝେଇଦେବି, କଣ କହିକି ବୁଝେଇ?
କଣ ଲୁଣ ମନ୍ତରଉଛୁ?
ନା, ନାଇଁ ମ।
ପେଟ କଣ ହେଇଛି? ପେଟ କଣ ହେଇଛି ତୋର?
ଧନ କି, ଧନ କି?
ଓଲା।
ମୁଁ ଟିକେ ବାପା ଘର ବାପା ଘର ଯାଇଥିଲି।
ହେଁ?
ବାପା
ଖନି ଲାଗୁଛି କଣ?
ନା, ବାପା ଘର ଯାଇଥିଲି।
ଆଉ ସାନ୍ତେ କହୁଥିଲେ।
କଣ କହୁଥିଲେ?
ଏଇଠି ତ କେନେ କନ କନ ହଉଛି ଦେଖ।
ହଁ।
ଇଏ ଟୋକା ସାଥିରେ କୁଆ ଫିଲ୍ମ ଦେଖି ଯାଇଥିଲୁ?
କଣଟି?
ଟୋକା ସାଥିରେ।
କୋ କହୁଛି, କୋ ଅଧା ବୟସିଆ କହୁଛି, କୋ ଟୋକା ବାଡ଼ିଖିଆ କହୁଛି, କୋ ଭେଣ୍ଡା ବାଡ଼ିଖିଆ କହୁଛି, କୋ ବୁଢା ବୟସିଆ କହୁଛି, କୋ ବୁଢା ବାଡ଼ିଖିଆ କହୁଛି। ବାଡ଼ିଖିଆକୁ ଠିଆରେ ଚୋପେଇ ଦେବି।
ଏ ବୋପା, ମଙ୍ଗଳା ମହାପ୍ରଭୁ ଉଭା ହେଇଗଲେ ବୋଧେ, ନହେଲେ କଣ ଲୁଗା ଟେକିକି ଡେଇଁଲେଣି।
ଧରି ପକା, ଧରି ପକା।
ରହିଥା, ତତେ ଆଉ ମହାପ୍ରଭୁ ଉଭା ହେଇଛନ୍ତି, ଧରି ପକେଇବ କଣ ରାମ୍ପି ଦବାକୁ।
ଆଜ୍ଞା।
ସତ କଥା କହ, କୁଆ ଯାଇଥିଲୁ?
ସତ କଥା କହୁଛି, ମୁଁ ବାପ ଘରକୁ ଯାଇଥିଲି।
ନହେଲେ ତ କେଦିନି ଫଟେଇ ଦେବି।
ଏଇଠି ତମ ମୁଣ୍ଡ ଛୁଁଛି।
ଭଲ କରିଛୁ।
ତମ ଛାତି ଛୁଁଛି।
ହଁ।
ତମ ପେଟଟା ଛୁଁଛି।
ନାଇଁ, ଆଉ ତଳକୁ ଜାନା ହେଲେ। ହଁ, ମୁଣ୍ଡୁଟା ଛୁଇଁ ଦିଅ। 500 ଟଙ୍କାରୁ 1000 ଟଙ୍କା ବିଧବା ଭତ୍ତା ହେଲାଣି, ଶୀଘ୍ର ମରିଗଲେ ପାଇବ।
ନାଇଁ ମ।
ହଁ?
ସତରେ ବୋପା ଘରେ ଯାଇଥିଲୁ?
ସତ କଥା କହୁଛି, ବାପ ଘରକୁ ଯାଇଥିଲି।
ସତରେ?
ହଁ।
ଆଲୋ ଶୁଣଲ ତ ଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ।
ନାଇଁ, କଣ ବୁଝା ନାହିଁ ସୁଝା ନାହିଁ, କାହିଁକି ମାଇଲ?
ବାଡ଼େଇଲି।
ମୁଁ ତ କହିଲି ବାପ ଘରକୁ ଯାଇଥିଲି ବୋଲି, କାହିଁକି ମାଇଲ?
ମାଇଲି କେତେ?
ହଁ।
ଆ ତ ଶୁଣ ଦିଅ ତତେ।
କଣ ହେଇଛି କି?
ଆଁ?
କଣ ହେଇଛି?
ଆଲୋ, ମୁଁ ଅନ୍ଧାରିଆ ବାଡ଼ି ବୁଲଉଥିଲି, ତୁ କୋଉଠି ଅଛୁ ବୋଲି।
ହଁ, ଆରେ ବାପ ଘର ଗଲେ ଝିଅ ତ ଚାରିକି ଉଠି ହୋଇଲା କୁହ, ରାଜା କରେ, ଆରେ ରାଜା କରେ, ପଡୁ ପଡୁ ତୋର ପୋଡା ମୁହଁ ରାଜା।
ଆଉ ହଁ, ଆ ପଛପଟେ କିଏ ଟେବୁଲ ଫ୍ୟାନଟା ଥୋଇଥିଲା କିରେ? କେତେ ଗାଦୁ ଗାଦୁ ପବନ ହଉଛି। ମାଉସୀ, ତମେ ସିନା ସ୍କାର୍ପ ଘୋରେଇକି ହସୁଛ, ହେଲେ ମୋର ପଟୁଛି। ନାଇଁ ମାଉସୀ, ତ ଭିଡିଓ କଲ ନେଟରେ ଛାଡ଼ିବନି। ଆଉ କର କିଛି ନାହିଁ। ଆଲେ ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ?